ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ସାବତ ମାକୁ ତଣ୍ଟି ଚିପି ହତ୍ୟା କଲା ପୁଅ। ନବରଙ୍ଗପୁର ସହରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାବତ ମାକୁ ହତ୍ୟା କଲା ପୁଅ। ନବରଙ୍ଗପୁର ସହର ଗାଦବାଗୁଡ଼ା ସାହିର ଶ୍ରୀଧର ମହାପାତ୍ରଙ୍କ ପୁଅ ସୂର୍ଯ୍ୟକାନ୍ତ ମହାପାତ୍ର ନିଜ ସାବତା ମା ରୁନି ମହାପାତ୍ରଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଶ୍ରୀଧରଙ୍କ କହିବା ଅନୁସାରେ ସେ ନିଜ ହୋଟେଲରୁ ସେ ହୋଟେଲ ପାଇଁ ସୋରିଷ ବାଟିବା ପାଇଁ ତାଙ୍କ ସ୍ତ୍ରୀକୁ ଫୋନ୍ କରିଥିଲେ। ଏହି ସମୟରେ ତାଙ୍କ ସାନ ପୁଅ ବଡ଼ ଭାଇ ସୂର୍ଯ୍ୟକାନ୍ତ ନିଜ ସାବତ ମାକୁ ତଣ୍ଟି ଚିପି ହତ୍ୟା କରିଥିବା ନେଇ ସୂଚନା ଦେଇଥିଲେ। ଶ୍ରୀଧର ଖବର ପାଇ ଘରେ ଆସିବା ପରେ ସ୍ତ୍ରୀକୁ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିଥିବା ପୁଅ ସ୍ୱୀକାର କରିବା ସହ ବାପାଙ୍କୁ ଗୋଡ଼ ଧରି କ୍ଷମା ମାଗିଥିଲେ। ମୃତ ସାବତ ମା ରୁନିଙ୍କ ସହ ପୂର୍ବ ପତ୍ନୀଙ୍କ ପୁଅ ଝିଅଙ୍କ ବିବାଦ ଲାଗି ରହୁଥିବା ବେଳେ ଘରୋଇ ସମ୍ପତ୍ତି ନିଜ ତାଙ୍କ ନାଁରେ କରିବାକୁ ଦାବି କରି ଆସୁଥିଲେ ଏବଂ ଏହି କାରଣରୁ ସୂର୍ଯ୍ୟକାନ୍ତ ତାଙ୍କ ମା ସାବତ ମାକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବାପା ଶ୍ରୀଧର। ସୂର୍ଯ୍ୟକାନ୍ତ ତା ସାବତ ମାକୁ ଏକ ଗାମୁଛା ସାହାଯ୍ୟରେ ତଣ୍ଟି ଚିପି ହତ୍ୟା କରିଥିବା ପ୍ରକାଶ କରିଛନ୍ତି ଶ୍ରୀଧର। ଯୋଜନାବଦ୍ଧ ଭାବେ ଏହି ହତ୍ୟାକାଣ୍ଡ କରାଯାଇଥିବା ଏବଂ ଏଥିରେ ଆହୁରି ତାଙ୍କ ଅନ୍ୟ ପୁଅ ଝିଅ ସମ୍ପୃକ୍ତ ଥିବା ସେ ଅଭିଯୋଗ କରିଛନ୍ତି। ଏହି ହତ୍ୟାକାଣ୍ଡ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁଅକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଶ୍ରୀଧର ମହାପାତ୍ରଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ସେ ରୁନି ମହାପାତ୍ରଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀଙ୍କ ଦୁଇ ପୁଅ ଓ ଦୁଇ ଝିଅ ରହୁଥିଲେ ଏବଂ ଦ୍ୱିତୀୟ ସ୍ତ୍ରୀଙ୍କ ଗୋଟିଏ ପୁଅ ରହିଛି। ଶ୍ରୀଧର ଦ୍ୱିତୀୟ ପତ୍ନୀ ବିବାହ ପରେ ସବୁବେଳେ କଳହ ଲାଗି ରହୁଥିଲା। ନବରଙ୍ଗପୁରରୁ ଡିସି ରଶ୍ମିରଞ୍ଜନ ସାମଲଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।